ତ ହ୍ୟାଲୋ ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଆମର ପିଠା ତିଆରି ହେଉଛି। ତ କାକେରା ପିଠା ଇଏ ଗୋଟେ ବନ୍ଧୁ ଘରକୁ ଯିବ, ତ ସେଥିଲାଗି ଆମେ ସକାଳୁ ସକାଳୁ ଦେଖନ୍ତୁ ପିଠା ଛାଣି ନେଉଛୁ, ମୁଁ ଆଉ ମୋ ବୋଉ ଆଉ ମୋ ଦିଦି। ତ ସକାଳୁ ସକାଳୁ ଆମେ ପିଠା ଛାଣି ନେଲୁ। ସବୁଯାକ ପିଠା ଛଣା ହେଇଗଲା। ତାପରେ ଆମେ ଗୋଟେ ପେଟିରେ ସଜାଡ଼ି ନେଉଛୁ। ତ ଆମେ ଦୋକାନରୁ କିଛି ଜିନିଷ କିଣି ଆଣିଥିଲୁ, ଯେମିତିକି ସିଙ୍ଗଡ଼ା, ବରା, ଜିଲାପି, ଆଳୁଚପ୍ ଆଉ ଫେଣି, ଛେନାପୋଡ଼, ସବୁ ମିଠା ଜିନିଷ ଏସବୁ ଆମେ କିଣିକିନା ମୋ ଦିଦିର ମୋର ଆମେ ପେଟିରେ ସଜାଡ଼ି ନେଲୁ। Hello guys, good morning to my channel. ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବୁଧବାର। ତ ବୁଧବାର ସକାଳ ଏତେ ସାରା କାମ, ଏତେ ସାରା କାମ କରିକି ଏବେ ମୁଁ ଫ୍ରି ହେଲି ଆଉ ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇଯିବି। ତ ସକାଳୁ ସକାଳୁ ଏବେ ପିଠା ହେଉଥିଲା, ଏତେ ସାରା ପିଠା। ତ ପିଠା କରିସାରିଲା ପରେ ଏବେ ଟିକେ ମୋତେ ଫ୍ରି ରିଲାକ୍ସ ଫିଲ୍ ହେଲା। ତ ମୁଁ ଏବେ ଟିକେ ନାକୁ ରେଷ୍ଟ କରୁଛି। ତ ଟିକେ ରେଷ୍ଟ କରିନିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆଜି କ'ଣ ହେବ? ଏବେ ମାଛ ତରକାରୀ ହେବ। ତ ମୁଁ ଆପଣଙ୍କ ସହିତ ଦେଶୀ ମାଛ ତରକାରୀ ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ପରେ କଥା ହେବା, ବାଏ। ଏ ମାଛ ଆମର ଗୋଟେ ପୋଖରୀରୁ ଧରା ହେଇକି ଆସିଥିଲା। ତ ମୁଁ ଗ୍ୟାସ୍ ଲଗେଇକି ତ କଡ଼େଇ ବସେଇଦେଲି। ତ ଗରମ ହେଇଗଲା ପରେ ତ ମୁଁ କିଛି ତେଲ ପକାଇଦେଲି, ସୋରିଷ ତେଲ। ତାପରେ ମୁଁ ମାଛ ପକାଇଦେଲି। ତ ମାଛଟାକୁ ମୁଁ ଭଲସେ ଫ୍ରାଏ କରିନେବି। ତ ମାଛଟା ଭିତରେ ମୁଁ ଆଳୁ ବି କାଟି ନେଇଥିଲି ଆଉ ଟମାଟୋ ବି 2ଟା ମୁଁ ପକାଇବି। ତ ଟମାଟୋ ମୁଁ କାଟି ନେଉଛି। ତ ଏଠି ମୋର ମାଛ ଭଜା ହେଉଛି, ଏବେ ତରକାରୀ ହେବ। ତ ମୋର ମାଛ ହେଇଗଲା। ତ ଏଠି ମୁଁ ଆଳୁ ଭାଜି ନେଉଛି ଆଉ ତା ଦେହରେ ମଧ୍ୟ ହଳଦୀ ଲୁଣ ମୁଁ ଆଡ଼୍ କରିନେଲି। ତ ଆଳୁ ମୋର ହେଇଗଲାଣି। ତ କିଛି ଟମାଟୋ କାଟିକି ରଖିଥିଲି, ସେଇଟା ମଧ୍ୟ ମୁଁ ଆଡ଼୍ କରିନେଲି। ତାପରେ ଏଠି କାଟିକି ରଖିଥିବା ଛୁଇଁ, ତ ସେଇଟା ହେଇଗଲା ପରେ ଟିକେ ତ ମୁଁ ଛୁଇଁକି ବହୁତ ଭାଜିବେ ନାହିଁ, କାରଣ ସେଇଟା ରାଗ ଲାଗେ। ତ ସେଇଟା ମୁଁ ଅଳ୍ପ ଭାଜିଲି। ତ ଏଠି ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ 2-3 ପାଖୁଡ଼ା, ତ ସେଇଟା ବାଟିକି ରଖିଥିଲି, ତ ତା ସହିତ ସେଇଟା ମଧ୍ୟ ଆଡ଼୍ କରିନେଲି। ତାପରେ ମୁଁ ସେଟାକୁ ଟିକେ ଭାଜି ନେଉଛି, କାରଣ ଅଳ୍ପ ଭାଜିବେ, ବେଶୀ ଭାଜିବେ ନାହିଁ। ତାପରେ ମୁଁ ପାଣି ଦେଇଦେଲି। ତ ଦେଖନ୍ତୁ, ତରକାରୀଟା ମୋର ହେଇ ଆସିଲାଣି। ତ ଆମେ ଏଠି ଖାଇବା ପାଇଁ ବସିଲୁ। ତ ଭାତ, ତରକାରୀ ଆଉ ଚିକେନ୍ ମଧ୍ୟ ହେଇଥିଲା ଆଉ ପିଆଜ। ତ ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଏଠି ଦେଖନ୍ତୁ, ତ ମୋ ବୋଉ ବାପା ବାହାରିଲେ ତ ବନ୍ଧୁ ଘରକୁ। ତ ଏଠି ଜଣଙ୍କର ସାଧ ଭାର ଯାଉଛି। ତ ଏଠି ବାପା ଯାଉଛନ୍ତି। ତ ବାପା ହେଲମେଟ୍ ପିନ୍ଧିବା ପାଇଁ ମୁଁ ତାଙ୍କୁ କହୁଥିଲି। ତ ହେଲମେଟ୍ ତ ଚେକ୍ ହେଉଛି ଯେହେତୁ, ଆଉ ମାସ୍କ ମଧ୍ୟ ପିନ୍ଧିବେ, ତାର କାରଣ କୋଭିଡ଼ ପାଇଁ ତ ବହୁତ ଏବେ ତ ଜାଣିଛନ୍ତି, ଚାରିଆଡ଼େ କୋଭିଡ଼ ପାଇଁ କେତେ ସତର୍କ ରହିବାକୁ ପଡ଼ୁଛି। ତ ଏଠି ବାପା ବୋଉ ଚାଲିଲେ ଆଉ ସେମାନେ ଯାଉଛନ୍ତି। ତ ତାଙ୍କୁ ମୁଁ ବାଏ ବାଏ କରିଦେଲି ଆଉ ସେମାନେ କେମିତି ଭଲରେ ଯାଇ ଭଲରେ ଫେରି ଆସନ୍ତୁ, ତ କିଛି ପ୍ରୋବ୍ଲେମ୍ ନ ହେଉ। ତ ଏଠି ବାପା ଗାଡ଼ି ଚଲେଇଲେ, ତ ବୋଉ ଆମର ଚାଲିଲା। ତ ବାଏ ବାଏ ମୁଁ କରିଦେଲି। ତ ଏବେ ଚାଲନ୍ତୁ, ଆମେ ଏବେ ଖାଇକି ଆସିଲୁ ଲଞ୍ଚ। ତ ଏବେ ଆମ ବାଡ଼ିକି ଆସିଛୁ, କାଳେ ମାଙ୍କଡ଼ ଫାଙ୍କଡ଼ କ'ଣ ଆମ୍ବ ଖାଇନେବେ। ଦେଖନ୍ତୁ, ଆମର କେଡ଼େ କେଡ଼େ ଆମ୍ବ ହେଇଛି। ତ ଏଠି ଜଗିବା ପାଇଁ ଆମେ ଆସିଛୁ। ତ ଏବେ ଜଗିବୁ ଆମ୍ବ, କାଳେ ମାଙ୍କଡ଼ ଖାଇଦେବ କି କିଏ କ'ଣ ହେବ। ତ ବାଡ଼ିରେ ବହୁତ ସାରା ଜିନିଷ ଅଛି ନା, ତ ଘରେ ଆଜି କେହି ନାହାନ୍ତି, ତ ସେଥିଲାଗି ଆମେ ଆସିଛୁ ଜଗିବା ପାଇଁ। ତ ଦେଖିବା କ'ଣ ହେଉଛି, ଭାବିଲେ ଆପଣଙ୍କ ସହିତ ସେୟାର କରିନେବି।